ଓହ, ଥଣ୍ଡା ବି ଜୋରସେ ବଢ଼ିଗଲାଣି। ଆପଣମାନେ ଦେଖୁଥିବେ, ମୁଁ ବାହାରେ ଆସିକି ବାଡ଼ିରେ ବୁଲୁଛି, ଖରା ଖାଉଛି। ସକାଳର କଅଁଳିଆ ଖରାଟା ଆରାମ ବି ବହୁତ ହି ବଢ଼ିଆ ଲାଗୁଛି। କାହିଁକି ଖରା ଖାଉଛି? ଏଥିପାଇଁ କି ଏବେ ଧୀରେ ଧୀରେ ଫ୍ୟାମିଲି ମେମ୍ବର୍ସ ମାନେ ଆସିନାହାନ୍ତି। ବାବା ଯାଇଛନ୍ତି ସକାଳୁ ସକାଳୁ ଦେଶୀ କୁକୁଡ଼ା କିଣିକି ଆଣିବା ପାଇଁ। ତ ମୁଁ ସେତିକି ଭିତରେ ମୋର ଭାବିଲି କି ଯେ ଆଗ ଟିକେ ମୁଁ ଖରା ଖାଇଦିଏ, ତାପରେ ଧୀରେ ଧୀରେ ଷ୍ଟାର୍ଟ ହେବ ଆଜି ଦେଶୀ କୁକୁଡ଼ାର ଝୋଳର ମଜା। ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟଙ୍କା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତିବ୍ରଜି ଚ୍ୟାନେଲକୁ। ତ ସବୁବେଳେ ମୁଁ ଆପଣମାନଙ୍କ ପାଇଁ ସମଥିଙ୍ଗ ଯେ ସ୍ପେଶାଲ୍ ନେଇକି ଆସେ, ଆଉ ମୁଁ ସେଇଟା ମୋ ମାମାଙ୍କ ସ୍ପେଶାଲ୍ ଥାଏ ୟା ଫିର୍ ମୁଁ ବନେଇଥାଏ, ନହେଲେ ମୋ ହଜବେଣ୍ଡ କରିଥାନ୍ତି। ବଟ୍ ଆଜି ଦିନର ସ୍ପେଶାଲିଟି, ଆଜି ହେଉଛି ବୁଧବାରର ସକାଳ, ୱେଡ଼ନେସଡେ। ତ ଆଜି ଏଇ ଯେଉଁ ଥଣ୍ଡା ପାଗରେ ସମସ୍ତ ଫ୍ୟାମିଲି ବାଲା ଡିସାଇଡ଼୍ ଏଇଟା କଲେ କି ସମସ୍ତେ ମିଶିକି ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର୍ କରିବା। ତ ବହୁତ ଦିନ ପରେ ଆଜି ମୋର ସବୁ ଭାଇ ଭଉଣୀ, ନଣନ୍ଦ, ଦିଅର ସମସ୍ତେ ଭେଟ ହେଇଛୁ। ତ ସମସ୍ତେ ମିଶିକି ଆଜି ଫ୍ୟାମିଲି ଗେଟ୍ ଟୁଗେଦର୍ କରିବୁ। ତ ଫ୍ୟାମିଲି ଗେଟ୍ ଟୁଗେଦର୍ର ସ୍ପେଶାଲ୍ ଆଇଟମ୍ ଏଇଟା ହେଉଛି କି ଦେଶୀ ଚିକେନ୍। ତା ସାଙ୍ଗରେ ବି ବହୁତ କିଛି ଆଇଟମ୍ ହେଉଛି, ବଟ୍ ସେ ଆଇଟମ୍ ଭିତରେ ସ୍ପେଶାଲ୍ ଆଇଟମ୍ଟା ହେଉଛି ଦେଶୀ ଚିକେନ୍ ଝୋଳ, ଦେଶୀ କୁକୁଡ଼ା ଝୋଳ। ତ ଚାଲନ୍ତୁ, ଦେଶୀ କୁକୁଡ଼ା ଝୋଳର ମଜା ବି ନେବା, ପ୍ଲସ୍ ତା ସାଙ୍ଗରେ ମୁଁ ଆପଣମାନଙ୍କୁ ତା'ର ରେସିପି ବି ସେୟାର କରିନେବି, କେମିତି କ'ଣ ଆଜିର ପ୍ରିପାରେସନ୍ ହେଲା ଟିକେ ଦେଶୀ ଷ୍ଟାଇଲରେ, ଗାଁ ଷ୍ଟାଇଲରେ। ତ ଡେରି ନ କରିକି ଷ୍ଟାର୍ଟ କରିବା ଆଜି ୱେଡ଼ନେସଡେର ଫ୍ୟାମିଲି ଗେଟ୍ ଟୁଗେଦର୍। ଦେଶୀ କୁକୁଡ଼ା ଝୋଳ ସାଙ୍ଗରେ ଫ୍ୟାମିଲି ଗେଟ୍ ଟୁଗେଦର୍ର ମଜା ବି ଷ୍ଟାର୍ଟ କରିବା। ବଟ୍ ସବୁବେଳେ କହି ଆସେ, ଆଜି ବି କହୁଛି, କାଇଣ୍ଡଲି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ, ତାକି ଆଗକୁ ଯେତେ ବି ନୂଆ ଭିଡ଼ିଓଜ୍ ଅପଲୋଡ଼ ହେବ ତ ଫର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ।
ବାବା ଚିକେନ୍ ଆଣିକି ବାବା ତାକୁ କ୍ଲିନ୍ କରିବା ଷ୍ଟାର୍ଟ କରିଦେଲେଣି। ଦେଶୀ ଚିକେନ୍ ଆସିଯାଇଛି। ମୋତେ ତ ଏବେଠୁ ହିଁ ପାଟିରୁ ବିଲେଇ ଭଳିଆ ପାଣି ଆସିବା ଷ୍ଟାର୍ଟ ହେଇଗଲାଣି। ମୁଁ କ'ଣ ବିଲେଇ ହେବି? ଏଠି ତ ଆମର ଆହୁରି ବି ବିଲେଇ ଭକ୍ତମାନେ ହାଜିର ହେଇଗଲେଣି।
ହଁ, ତତେ ବି ଦିଆଯିବ, ଆ।
ବାଟଣ ପାଇଁ ଯାହା ଯାହା ଦରକାର ମୁଁ ଅଲରେଡ଼ି ରେଡ଼ି କରିଦେଇଛି। ତ ମୁଁ ନେଇଛି ଏଠି ରସୁଣ, ଅଦା, ଜିରା, ଗୋଟା ଧନିଆ, ଶୁଖିଲା ଲଙ୍କା ଆଉ ପିଆଜ ତ ମୁଁ କାଟିକି ବି ରଖିଦେଇଛି, ରେଡ଼ି କରିଦେଇଛି ଅଲରେଡ଼ି ମସଲା। ତ ମୁଁ ଯାଉଛି ଏବେ ମସଲା ବାଟିଦେବି।
ତେଲ ତାତିଗଲା। ହଁ, ମସଲା ବି ରେଡ଼ି।
ଟିକେ ରଖିଦିଅ ଅଣ୍ଡା ପାଇଁ। ଅଣ୍ଡା ପାଇଁ ବେଶୀ ମସଲା ଦରକାର।
ଚିନି ବି ପଡ଼ିଗଲା ଏବେ। ଶୀଘ୍ର ଜରିବା ପାଇଁ ଲୁଣ ଟିକେ ପକେଇଦେବା। ପିଆଜ ଦେଖିକି ଲୁଣ।
ଦେଶୀ ଚିକେନ୍ ମାନେ ସେଟା ଆମର ମଟନ୍ ଭଳିଆ ଟାଇମ୍ ନିଏ ସିଝିବା ପାଇଁ। ସାଙ୍ଗେ ସାଙ୍ଗେ ସିଝିନି ତ ତାକୁ ବାରମ୍ବାର ଘୋଡ଼େଇକି ମଝିରେ ମଝିରେ ଚେକ୍ କରିବାକୁ ବି ପଡ଼େ, ନହେଲେ ମାଂସ ଯାକ ଲାଗିଯିବ। ତ ଏପର୍ଯ୍ୟନ୍ତ ଭଲକି ସିଝିନି ଚିକେନ୍। ଏବେ ଦେଖିନେବା ଚିକେନଟା ଆମର କେତେ ଦୂର ଗଲାଣି, କ'ଣ କେମିତି ତା'ର ପ୍ରିପାରେସନ୍ ହେଲାଣି, ସିଝିଲାଣି କି ନାହିଁ ଟିକେ ଚେକ୍ କରିଦେବା। ଚିକେନଟା ଏବେ ଆମର ଭଲସେ କଷି ହେଇ ଆସିଲାଣି, ପୁରାପୁରି ବି ସିଝିନି, ବଟ୍ କଷି ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ ପାଣି ଯୋଗାଡ଼ି ଦେବା। ଗରମ ପାଣି ମନେ ରଖିବେ, ଗରମ ପାଣି ହିଁ ଯୋଗାଡ଼ିବେ। ତ ଫିଲହାଲ ତ ଏବେ ଚିକେନ୍ ତ ହେଉଛି, ହେଇନି ଏବେ, ଇଏ ଆହୁରି ବି ଟାଇମ୍ ନେବ। ପାଣି ମରି ମାନେ ପାଣି ସାଙ୍ଗରେ ଚିକେନ୍ ଆଉ ଟିକେ ବଏଲ୍ ହେବ। ତ ସେତିକି ଭିତରେ ଚାଲନ୍ତୁ ଆମ ଫ୍ୟାମିଲିର ମଜାମସ୍ତି ବି ଟିକେ ଦେଖିନେବା କେମିତି କ'ଣ। ସମସ୍ତେ ଗଲେଣି ଖେଳିବା ପାଇଁ, ତ ମୁଁ ବି ଚାଲିଲି। ତ ଚିକେନ୍ ଘୋଡ଼େଇକି ଏବେ ଆପଣମାନେ ବି ମୋ ସାଙ୍ଗରେ ଆସନ୍ତୁ, ଆମର ମଜାମସ୍ତି ଦେଖିବେ।
ଏ ତ ଚପଲ ନାହିଁ କି? ତାର ଚପଲ ନାହିଁ।
ମୁଁ ଦୌଡ଼ିକି ଗଲେ ଦୌଡ଼ିକି ଆସିକି ସଜେଇବୁ। ବାବେ ଜୋର ମାରିବ।
ସାତଟା ଅଛି ନା?
ତିନିଟା, ତିନିଟା।
ତିନିଟା।
ମୁଁ ଧରିଦେବି ହେଲା ପିଣ୍ଟୁ ଭାଇ, ଧରିଦେବି।
ମୋର ଯଦି ନ ବାଜିବ ପୁଣି ଆମ ଟିମ୍
ଏଇଠି ଅଛି।
ନ ବାଜିବ ତମେ ଖେଳିବ।
ନା ନା, ତାପରେ ତମ ଟିମ୍ ସମସ୍ତେ ପକେଇବେ।
ସେଇ କଥା।
କ୍ରସ୍ କରିନି, ଏଇଠି ଧର, ଏଇଠି ଧର।
ହେଇଗଲା, ସେତିକି କର।
ବାଜିବାକୁ ତ ଦେ।
ବାଜିନି, ମୁଁ ଏଠି ବଲ୍
ଆରେ ତିନିଟା କଦମ ଦୂରରେ କିପର ଠିଆ ହୁଏ।
ସେମିତି ନଥାଏ।
ମୁଁ କାହିଁ ତିନି କଦମ ଠିଆ
ବଲ୍ ଅଟକଉଛି।
ଚଳିବ ଚଳିବ।
ବଲ୍ ବାଜିଲା ପରେ ଅଟକେଇବୁ।
ହଁ, ତ ସେଇ ଅଟକଉଛି।
ତିନି କଦମରେ ଠିଆ ହୁଅନ୍ତି ଭାଇ, ଡିଷ୍ଟର୍ବାନ୍ସ ହଉଛି।
ସେମିତି ନଥାଏ।
ତୁ ଏମିତି ହଉଛି, କେମିତି ମାରିବୁ?
ଏ ତ ମୁହଁରେ ବାଜିବ ନା, ତୁ ଘୁଞ୍ଚିଲେ ନା ବଲ୍ ମାରିବ ନା କେମିତି?
ଆରେ ସେ ଏମିତି କେମିତି ହଉଛି?
ଆମକୁ ଡର ଲାଗୁଛି।
ଆରେ ଘୁଞ୍ଚିକି ଠିଆ ହ, ବଲ୍ ବାହାରିବ କେମିତି?
ଗେମ୍ ତ ସେପଟେ ତାର ଚାଲିଛି, ସମସ୍ତେ ମଜାମସ୍ତି ବହୁତ କରୁଛନ୍ତି। ମୁଁ ବି କରୁଥିଲି, ବଟ୍ ଦେଖିନି ଚିକେନଟା କେତେ ଦୂର ଗଲାଣି।
ତ ଆମର ଏବେ ଚିକେନ୍ ପୁରାପୁରି ରେଡ଼ି ହେଇଗଲାଣି। ଏବେ ବାସ୍ ଲାଷ୍ଟରେ ଗରମ ମସଲା ଆଉ ଧନିଆ ପତ୍ର ଦେଇକି ହିଁ ଚିକେନଟାକୁ ବନ୍ଦ କରାଯିବ। ବିଶ୍ୱାସ କରନ୍ତୁ, ଦେଶୀ ଚିକେନର ବାସ୍ନା କ'ଣ ହେଉଛି ମୋ ମା କସମ, ମାନେ ମୁଁ ଏମିତି ହିଁ ଭିଡ଼ିଓ କରୁ କରୁ କେହି ନ ଖାଇବା ଆଗରୁ ହିଁ ମୁଁ ଖାଇଦେବି, ସେଇଭଳିଆ ଫିଲ୍ ହେଉଛି। ଆଉ ୱେଟ୍ କରି ହେଉନି। ଯାଉଛି ମୁଁ ଏବେ ସମସ୍ତଙ୍କୁ ଡାକିଦେବି, ଫଟାଫଟ ଖାଇବି, ଆପଣମାନଙ୍କ ସହିତ ବି ସେୟାର କରିବି। ତା ସାଙ୍ଗରେ କିଛିଟା ମଜାମସ୍ତିର ପିକ୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିଛି ଜଣଙ୍କୁ ଆମର ଘର ଭିତରେ ଖାଇବା ପାଇଁ ଦିଆଗଲା, ଆଉ ଆମେମାନେ ସବୁ ବଚ୍ଚା ପାର୍ଟି ବାରିଆଡ଼େ ଖାଇବୁ କଦଳୀ ପତ୍ରରେ, ସେ ବି ଏକଦମ ଦେଶୀ ଷ୍ଟାଇଲରେ, ଖଲି ଦନା କି ପ୍ଲେଟ୍ରେ ନେଇ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ବି ଟିକେ ସେୟାର କରିନେବା କେମିତି କ'ଣ ଆମେମାନେ ମସ୍ତି କରୁଛୁ। ଗାଇଜ୍, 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 ଆଜି ଦିନର ମଜାମସ୍ତି ଏତେ ବଢ଼ିଆ ରହିଲା, ଆଜି ଦିନଟା ଏତେ ବଢ଼ିଆ ଗଲା, ବହୁତ ହି ମଜା ଆସିଲା। ବିଲିଭ୍ କରନ୍ତୁ, ମୋ ଫ୍ୟାମିଲି ବାଲାଙ୍କ ସହିତ, ଆପଣମାନଙ୍କ ସହିତ ମୁଁ ବହୁତ ହି ଏନ୍ଜୟ କଲି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଥଣ୍ଡା ତ ବହୁତ ହି ବଢ଼ିଗଲାଣି। ତ ମୁଁ ରହୁଛି, ନମସ୍କାର।